ଯୋଡ଼ା ବ୍ଲକ ସ୍ଥିତ ବଡ଼ କାଳିମାଟି ଗ୍ରାମ ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଷାକ୍ତ ଧୂଆଁରେ ରହୁଥିବା ଅଭିଯୋଗ ହୋଇଛି। ସୂଚନାରୁ ଜଣାପଡ଼ିଛି ଯେ ଏ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ପ୍ରାୟ 200 ମିଟର ଦୂରତା ଏକ ଟାୟାର ରିସୋଲିଂ ଫ୍ୟାକ୍ଟ୍ରି ରହିଛି, ଯେଉଁଥିରେ ଦିନରାତି ଟାୟାର ନିର୍ମାଣ କାର୍ଯ୍ୟ କରାଯାଉଛି। ଏଥି ନିମନ୍ତେ ଉକ୍ତ ଫ୍ୟାକ୍ଟ୍ରିର ଏକ ବଡ଼ ଚିମିନି ରହିଛି। ଏ ଚିମିନିରୁ ପ୍ରାୟ ଦିନ ତମାମ ବିଷାକ୍ତ କଳା ଧୂଆଁ ନିର୍ଗତ ହୋଇ ସମଗ୍ର ଅଞ୍ଚଳର ବାୟୁମଣ୍ଡଳରେ ବିସ୍ତାରିତ ହେଉଛି। ଏହାଦ୍ୱାରା ଅଞ୍ଚଳ ବ୍ୟାପକ ଭାବରେ ପ୍ରଦୂଷିତ ହେଉଛି। ଲୋକେ ରାସ୍ତାରୁ ଦୁରବସ୍ଥା ହେତୁ ଧୂଳି ଧୂଆଁରେ ଅତିଷ୍ଠ ହେଉଥିବା ବେଳେ ଏ ଫ୍ୟାକ୍ଟ୍ରିରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଲୋକଙ୍କୁ ଆହୁରି ଅଣନିଶ୍ୱାସୀ କରି ପକାଉଥିବା ସ୍ଥାନୀୟ କାଳିମାଟି ଅଞ୍ଚଳର ଲକ୍ଷ୍ମଣ ଗିରି, ପରମେଶ୍ୱର ନାୟକ, ନାରାୟଣ ବାରିକ ଅଭିଯୋଗ କରିଛନ୍ତି। ସେମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଉକ୍ତ ଟାୟାର ଫ୍ୟାକ୍ଟ୍ରିଟି ଦୀର୍ଘ ବର୍ଷ ହେଲା ବେଆଇନ ଭାବେ ପ୍ରଦୂଷଣ କରୁଥିବାରୁ ଏହା ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଧୂଆଁରେ ନିକଟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ମଧ୍ୟ ପ୍ରଭାବିତ ହେଉଛି। ଏଠାକୁ ଆସୁଥିବା ରୋଗୀମାନେ ଏ ବିଷାକ୍ତ ଧୂଆଁ ଯୋଗୁଁ ବିଭିନ୍ନ ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେବା ସହିତ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଯେହେତୁ ନିକଟରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଲୋକେ ଆରୋଗ୍ୟ ହେବେ ଓ ଏହା ଉଦ୍ଦେଶ୍ୟରେ ଆସୁଥିବା ବେଳେ ଫ୍ୟାକ୍ଟ୍ରିରୁ ନିର୍ଗତ ବିଷାକ୍ତ ଧୂଆଁରେ ଜର୍ଜରିତ ବିଭିନ୍ନ ରୋଗର ଶିକାର ହେଉଥିବା ପ୍ରକାଶ କରିଛନ୍ତି। ଏଣୁ ଉକ୍ତ ଟାୟାର ଫ୍ୟାକ୍ଟ୍ରିଟି ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
क्या नाम है आपका?
शेख मुश्ताक।
अच्छा, ये जो रिसोल्व कर रहे हैं, कितना साल हुआ?
हाँ?
ये रिसोल्व, टायर रिसोल्व जो हो रहा है, कितना साल हो गया?
25 साल।
25 साल। ये जो धुआं उड़ रहा है, कितना क्षतिकारक है, मालूम है? ये जो धुआं उड़ रहा है पूरा चारों तरफ, ये धुआं से आदमी मर जाएगा, बीमारी हो जाएगा।
इसको तो हम नहीं कर रहे थे ना।
तो कौन कर रहा है?
हम तो हाल फिलहाल आए हैं।
तो मालिक कौन है?
मालिक नहीं।
पता नहीं। मालिक का नाम क्या है?
वसीम खान।
है?
वसीम खान।
वसीम खान।
हाँ।
ଡକ୍ଟର ରମଣୀ ରଞ୍ଜନ ପାତ୍ର।
ଏଇ ମେଡ଼ିକାଲର ନାଁଟା ସାର୍?
କାଳିମାଟି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର।
ଏଇଠି ଆପଣଙ୍କର ମାତ୍ର 300 ମିଟର ଦୂରତା ଭିତରେ ଏଇ ଯେଉଁ ଟାୟାର ରିସୋଲ ହେଉଛି, ଏଇଟା ଗୋଟେ କେଉଁଠିକାର ଲୋକ କରୁଛି। ଆଉ ତାପରେ ସେଇ ଯେଉଁ ଧୂଆଁ ଯେଉଁ ପରିମାଣରେ ବାହାରୁଛି ଆଜ୍ଞା, ଏଇ ମେଡ଼ିକାଲ ପାଇଁ ଆପଣଙ୍କର ଯେଉଁ ଛୋଟ ଛୋଟ ଛୁଆ ଏଠି ଜନ୍ମ ହେଉଛନ୍ତି, ଗର୍ଭବତୀ ମହିଳାମାନେ ଆସୁଛନ୍ତି ସବୁ ଏଠିକି, ମା' ମାନେ, ସେ ଛୋଟ ଛୁଆ ପାଇଁ ଆଉ କେତେ ବାୟୁମଣ୍ଡଳ ଦୂଷିତ ହେଉଛି, ଆଉ କ'ଣ କହିବେ ବାବଦରେ?
ଇଏ ଏରିଆ ତ ଧୂଳି ଧୂଆଁରେ ରହୁଛି।
ପରିପୂର୍ଣ୍ଣ।
ତେଣୁକରି ଚର୍ମ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ଶ୍ୱାସଜନିତ ରୋଗ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି। ତେଣୁ ନିହାତି ରୋଗୀମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି। ଏଟା ବନ୍ଦ ହେଲେ ଭଲ ହୁଅନ୍ତା।
ଆଜ୍ଞା?
ମଞ୍ଜୁମୁଖୀ।
ମଞ୍ଜୁମୁଖୀ। ଆପଣଙ୍କ ଘରଟା କେଉଁଠି?
ଆମ କାଳିମାଟି।
ଓହୋ। ଏଠି କ'ଣ କରୁଛନ୍ତି ମେଡ଼ିକାଲରେ?
ଏଠି ମେଡ଼ିକାଲ ପୋଛାପୋଛି କରୁ।
ସଫାସୁତୁରା କରୁଛନ୍ତି ନାଇଁ କି? ଏଠି ଡେଲି ଗର୍ଭବତୀ ମହିଳା କେତେ ଆସୁଛନ୍ତି?
ଆସୁଛନ୍ତି, ସବୁଦିନ 2ଟା 3ଟା ଆସୁଛନ୍ତି ଆଉ।
ସବୁଦିନ ଆସୁଛନ୍ତି ନାଇଁ କି? ଛୋଟ ଛୋଟ ଛୁଆ ଏଠି ଜନ୍ମ ହେଉଛନ୍ତି।
ହଁ।
ଏଇ ଯେଉଁ ଆମର ଯେଉଁ ଟାୟାର ଯେଉଁ ରିସୋଲ ଦୋକାନ କରିଛନ୍ତି, ଏଇ ଯେଉଁ ଧୂଆଁଟା ଆସୁଛି, ଏଇଟା କେତେ କ୍ଷତିକାରକ ହେଉଛି କି ନାହିଁ?
ହଉଥିବ ଆଉ, ଛୋଟ ଛୁଆ ଅଛନ୍ତି ମାନେ ହବ।
ବହୁତ ପ୍ରଭାବ ପଡ଼ୁଛି ନାଇଁ କି?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।